ଜନ୍ମ କଲା ପୁଅକୁ ପାଇବା ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଗଣମାଧ୍ୟମର ଦ୍ୱାରସ୍ଥ ହେଲେ ମା। ହଁ ଆଜ୍ଞା, ଆଜିକୁ ପ୍ରାୟ 4 ମାସ ହୋଇଯିବ ମୁଁ ଥାନାରେ ଅଭିଯୋଗ ଦେଲି ମୋ ପୁଅକୁ ପାଇବା ପାଇଁ। ହେଲେ ମୋ ପୁଅର କୌଣସି ସନ୍ଧାନ ମିଳୁନି କି ପୋଲିସ ତଦନ୍ତ କରୁନି କି ମୋତେ ନ୍ୟାୟ ମିଳୁନି। ପୋଲିସ କରୁଛି କି ସାଲିସ? ସୂଚନାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ କୋରକରା ବଳିଘାଇ ଅଞ୍ଚଳର ଭାଗ୍ୟଶ୍ରୀ ସେଠୀ, ବୟସ 27 ବର୍ଷ। ପାରିବାରିକ କଳହ ଯୋଗୁଁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ତାଙ୍କ ଭଉଣୀମାନେ ତାଙ୍କୁ ମାଡ଼ ମାରିବା ସହିତ ନାନାଦି ଭାଷାରେ ଗାଳିଗୁଲଜ କରି ଘରୁ ବାହାର କରିଦେଇଥିଲେ। ସେ ଆଜିକୁ ଏକ ବର୍ଷ ଧରି ବାପଘରେ ରହି ଆସୁଥିଲେ। ତାଙ୍କର ଗୋଟିଏ ପୁଅ ସାଇପ୍ରସାଦ ଜେନା, ବୟସ 4 ବର୍ଷ। ଏହି ପୁଅ ପାଇଁ ମା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଆଜିକୁ 4 ମାସ ବିତିଥିଲେ ମଧ୍ୟ ଭଣ୍ଡାରୀପୋଖରୀ ପୋଲିସ କୌଣସି ନ୍ୟାୟ ଦେବା ପରିବର୍ତ୍ତେ ଭାଗ୍ୟଶ୍ରୀଙ୍କୁ ବାରମ୍ବାର ଥାନାକୁ ଡକାଇ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଶେଷରେ ସେ ନିରାଶ ହୋଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଓ ଉପଖଣ୍ଡ ଅଧିକାରୀଙ୍କୁ ଭେଟିଥିଲେ। ହେଲେ କୌଣସି ନ୍ୟାୟ ନପାଇ ଶେଷରେ ଗଣମାଧ୍ୟମର ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିଛନ୍ତି ମହିଳା। ଅପରପକ୍ଷେ ଆମେ ଭଣ୍ଡାରୀପୋଖରୀ ଆଇଆଇସିକୁ ଭେଟିଥିଲୁ। ପୋଲିସର କହିବା ଅନୁଯାୟୀ ତାଙ୍କ ସ୍ୱାମୀ ତାଙ୍କ ପୁଅକୁ ନେଇ କୁଆଡ଼େ ଉଭାନ ହୋଇଯାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଯଦି ଜଣେ ବ୍ୟକ୍ତି ଅଭିଯୋଗ ନେଇ ଥାନାକୁ ଆସେ, ତାଙ୍କୁ ପୋଲିସର ଏଭଳି କଥା କେତେ ଯୁକ୍ତିଯୁକ୍ତ? ଯଦି ଜଣେ ନିଖୋଜ ହୋଇଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅଭିଯୋଗ ହୁଏ, ପୋଲିସର କର୍ତ୍ତବ୍ୟ ତଦନ୍ତ କରିବ। ହେଲେ ତଦନ୍ତ ନକରି ଭଣ୍ଡାରୀପୋଖରୀ ପୋଲିସ କାହାର ଚାପରେ ଏମିତି ମନ୍ତବ୍ୟ ଦେଉଛି? କାହା ଚାପରେ ପୋଲିସ କରୁଛି ସାଲିସ? ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣା ସାମ୍ନାକୁ ଆସିଲା ପରେ ଭଣ୍ଡାରୀପୋଖରୀ ପୋଲିସର ପାରିବାପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ପୋଲିସ ବିଭାଗର ମୁଖିଆ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ସେହି ମହିଳା କ'ଣ ଅଭିଯୋଗ ଆଣିଛନ୍ତି।
ମାର୍ଚ୍ଚ 28 ତାରିଖ ଠାରୁ ମୋ ଶାଶୁଘର ଲୋକ ବାଡ଼ାପିଟା କରିକି ବାହାର କରିଦେଇଛନ୍ତି। ମୋ 4 ବର୍ଷର ଛୁଆକୁ ମୋ ଶାଶୁ ଓ ଶ୍ୱଶୁର ଛଡ଼େଇ ରଖିଛନ୍ତି। ତାପରେ ମୁଁ ଏବେ ବାପ ଘରେ ରହୁଛି। ଏପର୍ଯ୍ୟନ୍ତ ମାର୍ଚ୍ଚ 28 ତାରିଖ ବାହାର କରିଥିଲେ। ମୁଁ ମାର୍ଚ୍ଚ 30 ତାରିଖ ଠାରୁ କମ୍ପ୍ଲେନ୍ କରିଥିଲି ଥାନାରେ। ଏପର୍ଯ୍ୟନ୍ତ ବି ମୋତେ ଥାନାବାଲା କିଛି ନ୍ୟାୟ ଦେଇନାହାନ୍ତି। ଖାଲି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ରାତି ରାତି ବି ଅଟକେଇ ଦେଇଛନ୍ତି। ହଁ ଯିବୁ, ହଁ ଖୋଜିକି ଆଣିଦେବୁ, ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ମୁଁ 2 ରାତି ଗୋଟେ ଦିନ ବି ଥାନାରେ ବସିଛି, ତଥାପି ମୋତେ ନ୍ୟାୟ ମିଳିନାହିଁ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୋ ପୁଅକୁ ଚାହୁଁଛି।
ଶିଶୁପୁତ୍ରକୁ ସ୍ୱାମୀଠାରୁ ଉଦ୍ଧାର ପାଇଁ ଗତ ମେ 2 ତାରିଖରୁ ଥାନାକୁ ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ ହୋଇଛି। Bureau report, the Republic Hindustan.